ଗୋଟେ କଥା ଜାଣିଛ? ଦେଖିବ, 90% ପତଳା ଝିଅ ହଉ କି ପୁଅ ହଉ, ଯିଏ ବି ହୁଅନ୍ତୁ, ସେମାନେ ମୋଟା ହେବା ପାଇଁ ବହୁତ ଚେଷ୍ଟା କରନ୍ତି। ସେମାନେ ମୋଟା ହେବା ପାଇଁ ବହୁତ ପ୍ରକାର କିଛି ନୀତି ଆପଣେଇଥାନ୍ତି, ତାପରେ ବି ସେମାନେ ମୋଟା ହେଇପାରନ୍ତିନି। କାହିଁ କୁହନ୍ତୁ? ଯଦି ନିଜକୁ ବହୁତ ଜ୍ଞାନୀ ଥିବ, କୁହନ୍ତୁ କାହିଁକି ସେମାନେ ମୋଟା ହେଇପାରନ୍ତିନି, ଆହୁରି ସେମାନେ ବେଶୀ ପତଳା ହେଇଯାଇଥାନ୍ତି? ଆରେ ବାବା, ମୋର ତ କହିବା କଥା, ସେ ମୋଟା ପତଳା ଚକରେ କାହିଁ ପଡ଼ିଛ? ଏଇଟା ସମସ୍ତେ ଜାଣିଥିବ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତ ପତଳା ଲୋକମାନେ ଯେତେ ମୋଟା ହେବା ପାଇଁ ବହୁତ ପ୍ରକାର ଟେନସନ୍ ହେଇଯାଆନ୍ତି, ଟେନସନ୍ ନେଇ ନେଇ ହିଁ ଆହୁରି ପତଳା ହେଇଯାଆନ୍ତି ସେମାନେ। ତ ମୋଟା କେମିତି ହେବେ? ତ ତେଣୁ ବିନ୍ଦାସ ରୁହ, ଅଟୋମେଟିକ୍ ଯାହା ହେବାର କଥା ହେବ। ଆଉ ସେ ଠକରା ଆମ୍ବୁଲ ଭଳିଆ ଗାଲରେ ମାଂସ କଞ୍ଚେଇକି କ'ଣ ଲାଭ? ଯେମିତି ରହିବା କଥା ସେମିତି ରୁହ, ବିନ୍ଦାସ ରହିବ, ଲାଇଫ୍ ଜିଇଁବ। ନହେଲେ ଆହୁରି ପୁରା ସଜନା ଛୁଇଁ ଭଳିଆ ହେଇଯିବ।